ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକ ଅନ୍ତର୍ଗତ ସାହାଯବାହାଲ ପଞ୍ଚାୟତର ମଚାମରା ଗୋପବନ୍ଧୁ ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା ଗ୍ରାମାଞ୍ଚଳ ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଭବାନୀ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାହାଯବାହାଲ ସରପଞ୍ଚ ଶ୍ରୀ ବିକ୍ରମ ଟପ୍ପୋ ଓ ସମିତି ସଭ୍ୟ ଶ୍ରୀ ଚନ୍ଦ୍ରଭାନୁ ପରୁଆ ମଧ୍ୟ ସାମିଲ ହୋଇ ଖେଳାଳିମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ ଯୁବକ ସଂଘର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା କରିଥିଲେ। ଗୋପବନ୍ଧୁ ଯୁବକ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ସୂଚନା ଅନୁସାରେ ଏହି ପ୍ରତିଯୋଗିତାରେ ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର 44ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦିନ ଚାରୋଟି ଟିମ୍ର ଖାଇବା ବ୍ୟବସ୍ଥା କରାଯାଇଥିଲା। ଫାଇନାଲ ମ୍ୟାଚ୍ଟି ବାବା ଅଲ୍ is well FC Kinjirkela O Gangajal Muchulpada football team ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରୋମାଞ୍ଚକର ଖେଳରେ ବାଜି ମାରି ନେଇଥିଲେ ବାବା ଅଲ୍ is well. ମୁଖ୍ୟ ଅତିଥି ଚାମ୍ପିୟନ କିଞ୍ଜିରକେଲା ଦଳକୁ ନଗଦ 12,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ମୁଚୁଲପଡ଼ା ଦଳକୁ ନଗଦ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ତୃତୀୟ ମାନମୁଣ୍ଡା ଓ ଚତୁର୍ଥ ଫୁଲବାରୀ ଦଳକୁ 4000 ଓ 4000 କରି ନଗଦ ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ବେଷ୍ଟ ଗୋଲକିପର ମାନମୁଣ୍ଡା ଦଳର, ବେଷ୍ଟ ସ୍କୋରର ଜ୍ୟୋତି କ୍ଲବର ସୁବର ମାଝୀ, man of the match Ajay Kido, best discipline team Phulbari ଦଳକୁ ଟ୍ରଫି ପୁରସ୍କୃତ କରିଥିଲେ। ସମସ୍ତ ଖେଳକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ ରେଫରୀ ଶ୍ରୀ ଦେବେନ୍ଦ୍ର ମାଝୀ, ଡିଲେଶ୍ୱର କିଷାନ ଓ ଭକ୍ତି ମୁଣ୍ଡା। ସଂଘର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।